ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। 1227 କୋଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ବିକାଶର ପେଣ୍ଠ ହେବ ଓଡ଼ିଶାର ବଡ଼ ବଡ଼ ସହର। ଶ୍ରୀମନ୍ଦିରକୁ 500 କୋଟି ଟଙ୍କାର କର୍ପସ ପାଣ୍ଠି। 10 ବର୍ଷରେ 1 ଲକ୍ଷ କୋଟିର ଜିଲ୍ଲା ଖଣିଜ ପାଣ୍ଠି ଆଦାୟ। ଚଣ୍ଡିଖୋଲରେ 9000 କୋଟିର ସ୍ଥାପନ ହେବ ତୈଳ ଭଣ୍ଡାର। ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ ଆୟୋଜିତ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମାଝୀ ଜଳସମ୍ପଦର ସୁରକ୍ଷା ଓ ସୁପରିଚାଳନା ପାଇଁ ଚଳିତ ବର୍ଷ ବଜେଟ୍ରେ 14,841 କୋଟି 72 ଲକ୍ଷ 92 ହଜାର ଟଙ୍କାର ବ୍ୟୟବରାଦ କରାଯାଇଥିବାର ସୂଚନା ଦେଇଛନ୍ତି। ଏହି ଅବସରରେ ଅନୁଗୁଳ, କେଉଁଝର, ଢେଙ୍କାନାଳ, ମୟୂରଭଞ୍ଜ ଜିଲ୍ଲାରେ 27,337 ହେକ୍ଟର ଉଚ୍ଚ ଚାଷ ଜମିକୁ ଜଳସେଚନ ପାଇଁ 1227 କୋଟି ଟଙ୍କା ମୂଲ୍ୟର 18ଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ମୁଖ୍ୟମନ୍ତ୍ରୀ 80 କୋଟି ଟଙ୍କା ବ୍ୟୟରେ 20ଟି ଜିଲ୍ଲା ପାଇଁ କରାଯାଇଥିବା 100ଟି ଚେକ୍ଡ୍ୟାମ୍ ଲୋକାର୍ପଣ କରିଥିଲେ। ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଓ ପୁରୀ ହେବ ଗ୍ରୋଥ ହବ୍। ଆଞ୍ଚଳିକ ଅର୍ଥନୈତିକ ବିକାଶ ପାଇଁ ଏହି ଚାରି ଅଞ୍ଚଳରେ ଅପାର ସମ୍ଭାବନା ରହିଛି। ସରକାରୀ ଓ ଘରୋଇ ସହଭାଗିତା ଜରିଆରେ ଅର୍ଥନୈତିକ ବିକାଶ, ଶିଳ୍ପ ଓ ବ୍ୟବସାୟିକ ପ୍ରଗତିକୁ ପ୍ରୋତ୍ସାହନ ସହିତ ସାମଗ୍ରିକ ସହରୀକରଣରୁ ବଳ ମିଳିବ। ରାଜ୍ୟରେ ସହରାଞ୍ଚଳ ବିକାଶ ଓ ଶକ୍ତି କ୍ଷେତ୍ର ସମୀକ୍ଷା କରିବା ଅବସରରେ କେନ୍ଦ୍ର ସହରାଞ୍ଚଳ ତଥା ଶକ୍ତି ମନ୍ତ୍ରୀ ମନୋହର ଲାଲ ଖଟ୍ଟର ଏହା ପ୍ରକାଶ କରିଛନ୍ତି। ପ୍ରଥମ କ୍ୟାବିନେଟ୍ ବୈଠକରେ ଶ୍ରୀମନ୍ଦିର ପରିଚାଳନା ପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠି ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହୋଇଛି। ଆଶା କରାଯାଉଛି, ଏହି କର୍ପସ ପାଣ୍ଠିରେ ଭକ୍ତଙ୍କୁ ମାଗଣା ମହାପ୍ରସାଦ ମିଳିବା ସହ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇପାରେ। ମହାପ୍ରଭୁଙ୍କ ନୀତିକାନ୍ତି, ଶ୍ରୀମନ୍ଦିରର ବିଭିନ୍ନ ପ୍ରକଳ୍ପଗୁଡ଼ିକର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ପରିଚାଳନା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏହି କର୍ପସ ପାଣ୍ଠି ପ୍ରଦାନ କରିଥିବାର ପ୍ରକାଶ କରିଛନ୍ତି। ଖଣି ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ଖଣିଜ ଫାଉଣ୍ଡେସନ କାର୍ଯ୍ୟ କରୁଛି। ଗତ 10 ବର୍ଷରେ ଶିଳ୍ପ କ୍ଷେତ୍ରରୁ ପ୍ରାୟ 1.03 ଲକ୍ଷ କୋଟି ଟଙ୍କା ସଂଗ୍ରହ ହୋଇଥିବା ବେଳେ ଓଡ଼ିଶା ଏହାର ସିଂହଭାଗ 29,870 କୋଟି ଟଙ୍କା ସଂଗ୍ରହ କରିଛି। 2025ରୁ 35 ଅବଧିରେ ଡିଏମ୍ଏଫ୍ ପାଣ୍ଠି ସଂଗ୍ରହ 3 ଲକ୍ଷ କୋଟି ଛୁଇଁବ। ଦେଶରେ ଅଶୋଧିତ ତୈଳ ଗଚ୍ଛିତ ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ତୈଳ ଭଣ୍ଡାର ସ୍ଥାପନ କରିବା ଯୋଜନା ରହିଥିବା ବେଳେ ଓଡ଼ିଶାର ଚଣ୍ଡିଖୋଲରେ ତୈଳ ଭଣ୍ଡାର ସ୍ଥାପନ କରିବାକୁ ଘୋଷଣା କରାଯାଇଛି। ନିର୍ମାଣ କାର୍ଯ୍ୟ ପାଇଁ ମନ୍ତ୍ରଣାଳୟ 100 କୋଟି ଟଙ୍କା ଏବଂ ଜମି ଅଧିଗ୍ରହଣ ପାଇଁ 235 କୋଟି ଟଙ୍କା ଆବଣ୍ଟନ କରିଛି। ଯାଜପୁର ଜିଲ୍ଲାର ଚଣ୍ଡିଖୋଲରେ ସ୍ଥାପନ ହେବାକୁ ଥିବା ତୈଳ ଭଣ୍ଡାରରେ 9000 କୋଟି ଟଙ୍କାର ନିବେଶ ହେବ।
It's all of your business. Business breaking.